କ୍ଷମତାରେ ତିଷ୍ଠି ପାରୁନାହାନ୍ତି ବ୍ରିଟେନର କୌଣସି ପ୍ରଧାନମନ୍ତ୍ରୀ। 2016 ମସିହା ପରଠାରୁ ବ୍ରିଟେନ ରାଜନୀତିରେ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ଏ ସମୟ ମଧ୍ୟରେ ଛଅ ଛଅ ଜଣ ନେତା ପ୍ରଧାନମନ୍ତ୍ରୀ ଗଦିରେ ବସିଛନ୍ତି। ଏହା ସହିତ ବ୍ରେକ୍ସିଟ୍ ଜନମତ ସଂଗ୍ରହ, ଦଳୀୟ ଆଭ୍ୟନ୍ତରୀଣ କନ୍ଦଳ ଏବଂ ଅର୍ଥନୈତିକ ସଙ୍କଟ କାରଣରୁ ନେତାମାନଙ୍କୁ ନିଜ ପଦ ହରାଇବାକୁ ପଡୁଛି। ଆଜି ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର ନିଜ ପଦରୁ ଇସ୍ତଫା ଘୋଷଣା କରିବା ପରେ ୟୁକେ ରାଜନୀତି ପୁଣି ଥରେ ସରଗରମ ହୋଇଉଠିଛି। ବ୍ରିଟେନରେ ବାରମ୍ବାର ପ୍ରଧାନମନ୍ତ୍ରୀ ବଦଳିବା ପଛରେ ଏକ ସଂସଦୀୟ ବ୍ୟବସ୍ଥା ରହିଛି, ଯାହା ଶାସକ ଦଳକୁ ବିନା ସାଧାରଣ ନିର୍ବାଚନରେ ନେତା ବଦଳାଇବାକୁ ସୁଯୋଗ ଦିଏ। ତେବେ ବ୍ୟବସ୍ଥାଗତ ଦୁର୍ବଳତାରୁ ବଳି ପଡୁଛନ୍ତି ବ୍ରିଟେନର ପିଏମ୍। ବ୍ରିଟେନର ପିଏମ୍ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟ ନାହିଁ ସେମାନଙ୍କର। ଭୋଟରମାନେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନୁହେଁ, ବରଂ ଏକ ରାଜନୈତିକ ଦଳକୁ ସଂସଦ ପାଇଁ ନିର୍ବାଚିତ କରାନ୍ତି। ଶାସକ ଦଳ ନିଜ ଇଚ୍ଛା ଅନୁସାରେ ଆଭ୍ୟନ୍ତରୀଣ ନିର୍ବାଚନ କରି ଚାଲିଥିବା ପ୍ରଧାନମନ୍ତ୍ରୀଙ୍କୁ ବଦଳାଇ ପାରିବେ। ସେହିପରି ଅନାସ୍ଥା ପ୍ରସ୍ତାବର ସହଜ ନିୟମ ଅନ୍ୟ ଏକ କାରଣ ଅଟେ। ସାଂସଦମାନଙ୍କର ସାମାନ୍ୟ ଅସନ୍ତୋଷ ଯୋଗୁଁ ନେତାଙ୍କ ବିରୋଧରେ ଅନାସ୍ଥା ଭୋଟ ଆସିଯାଏ। ତେବେ ବ୍ରେକ୍ସିଟ୍ ପରବର୍ତ୍ତୀ ରାଜନୈତିକ ସଙ୍କଟ ଦେଶରେ ଚିତ୍ର ହିଁ ବଦଳାଏ। 2016 ବ୍ରେକ୍ସିଟ୍ ଗଣଭୋଟ ପରେ ପ୍ରମୁଖ ଦଳଗୁଡ଼ିକ ମଧ୍ୟରେ ଭେଦଭାବ ସୃଷ୍ଟି ହେଲା। ଥେରେସା ମେଙ୍କ ଭଳି ନେତାମାନେ ସଂସଦରେ ବ୍ରେକ୍ସିଟ୍ ବିଲ୍ ପାସ୍ କରିନପାରିବାରୁ ସେମାନଙ୍କୁ ଶୀଘ୍ର ପଦ ଛାଡ଼ିବାକୁ ପଡ଼ିଲା। ଦରଦାମ ବୃଦ୍ଧି ଏବଂ ଦୁର୍ବଳ ଅର୍ଥନୀତି ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲା। ଭୁଲ ଅର୍ଥନୈତିକ ନୀତି ଯୋଗୁଁ ଲିଜ୍ ଟ୍ରସ୍ ମାତ୍ର 49 ଦିନରେ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ବୋରିସ୍ ଜନସନଙ୍କ ପାର୍ଟିଗେଟ୍ ଭଳି ଦୁର୍ନୀତି ଯୋଗୁଁ ନେତାମାନଙ୍କର ରାଜନୈତିକ ସମ୍ମାନ କମିଯାଇଥିଲା। ତେବେ କ୍ୟାମେରନଙ୍କ ଠାରୁ ସୁନକଙ୍କ ପର୍ଯ୍ୟନ୍ତ କେହି ବି ତିଷ୍ଠି ପାରିନାହାନ୍ତି।